ଅଟୋ ଚାଳକ ସଂଘ ତରଫରୁ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକଠାରେ ମାଣିକେଶ୍ୱରୀ ଅଟୋ ଚାଳକ ସଂଘ ପକ୍ଷରୁ ଚାଷୀ ସମସ୍ୟାକୁ ନେଇ 3 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। 3 ଘଣ୍ଟା ଅବରୋଧ ଦ୍ୱାରା ଟ୍ରାଫିକ ବ୍ୟବସ୍ଥା କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ଅଟୋ ଚାଳକ ସଂଘର ସଦସ୍ୟଙ୍କ କହିବା ଅନୁସାରେ, ରାସ୍ତାରୋକର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରିବା।
ଆଜି ଯେନ୍ ରାସ୍ତା ରୋକ କରିଛନ୍, ଧାରଣା ଦେଇଛନ୍, କାଣା ଆପଣମାନଙ୍କର ଦାବି ରହିଛି?
ଆମର ଦାବି ହେଉଛି ଆଜ୍ଞା, ଯେନ୍ କଳା କୃଷି ତିନିଟା ଆଇନ ଆଇছে, ଆମେ ଦିଲ୍ଲୀର ଚାଷୀମାନଙ୍କ ସମର୍ଥନ କରୁଛୁ ଆଉ ସେଟା ପ୍ରକୃତରେ ପ୍ରତ୍ୟାହାର ହେବାର କଥା। ସରକାର ଯେନ୍ ପ୍ରତିଶ୍ରୁତି ଦଉଛନ୍ ସେଟା ଉଚିତ ଠିକ୍ ନାଇଁ ସେ। ଯେହେତୁ ଆମେ ବି ଚାଷୀ ଘରୁ ଆସିଛୁ, ଆମେ ବି ମଜଦୁର ଘରୁ ଆସିଛୁ। ସରକାର ଯେନ୍ କହୁଛନ୍ କଣ୍ଟ୍ରାକ୍ଟ ଫାର୍ମିଂର କଥା, ସେଟା ପୁରାପୁରି ତାଙ୍କର କିଛି ଜିନିଷଟା ଠିକ୍ ଅଛି, କିନ୍ତୁ ସେ ସମାନ ସବୁ ଜିନିଷ ଠିକ୍ ବୋଲି ଗ୍ୟାରେଣ୍ଟି ନାଇଁ ସେ। ଆପଣ ଯଦି ସମୟ ଦେବେ, ମୁଁ ତାକୁ ପୁରା ବିସ୍ତାର ରୂପରେ ବୁଝେଇ ଦେଇପାରତି, କିନ୍ତୁ ସମୟ କମ୍ ଅଛେ, ଆପଣ ପଚାରିପାରନ୍ତି। ଆମର ଦାବି ହେଉଛି ଆଜ୍ଞା, ବର୍ତ୍ତମାନ ଡିଜେଲ ପେଟ୍ରୋଲ ଯେନ୍ 87 ଟଙ୍କା ଡିଜେଲ, ବିଜେପି ସରକାର, ମୋଦି ସରକାର ଆମକେ କଂଗ୍ରେସ ସରକାର ଥିଲାବେଳେ ବହୁତ ବଡ଼ ବଡ଼ ବାଦା କରିଥିଲେ ଆର୍ 65 ଟଙ୍କା ବେଲେ ବିରୋଧ କରିଥିଲେ, ଆର୍ ସେ ବିରୋଧରେ ଆମେ ମଧ୍ୟ ସାମିଲ ଥାଇକିନା ତାଙ୍କ ସହିତ ବିରୋଧରେ ସମର୍ଥନ କରିଥିଲୁ। କିନ୍ତୁ ଆଜି ଯେନ୍ 87 ଟଙ୍କା ହେଇଛେ, ଆଜି କାଁ ଯେ ମୋଦି ସରକାର ଚୁପ୍ ପଡ଼ିଛନ୍? ଭଲୁଆ ଆନ୍ନା ହଜାରେ କାଁ ଚୁପ୍ ପଡ଼ିଛେ? ବିଜେପିର ନେତାମାନେ ଯେନ୍ କହୁଥିଲେ, କୃଷିମାନଙ୍କ ନେଇକିନା ରାଜନୀତି କରୁଥିଲେ, ଡିଜେଲ ପେଟ୍ରୋଲ ଦରଦାମକେ ନେଇକିନା ରାଜନୀତି କରୁଥିଲେ, ଆଜି କାଣା ଡିଜେଲ ଦରଦାମ ନେଇ ବଢ଼ି? ଆଜି କୃଷି କାଣା ରାଜରାସ୍ତା ନେଇ ଉତରି? କେନ୍ ଲୁକିଛନ୍ ଇ ଭରୁଆ ରାଜନେତା? ବିଜେପିର ଲୋକମାନେ ଚୁଡ଼ି ପିନ୍ଧବାର କଥା। ଆଜି ଆମେ କେବଳ ରାସ୍ତା 3 ଘଣ୍ଟିଆ ଏ ଚକା ଜାମକୁ ସମର୍ଥନ କରୁଛୁ। ଦିଲ୍ଲୀରେ ଚାଲିଥିବା ଚାଷୀମାନଙ୍କୁ ସମର୍ଥନ ହେଇକି ଏଠି ଆମେ ଚକା ଜାମ କରୁଛୁ।
95 ଟଙ୍କା ଯାଏଁ ମାନେ ତେଲ ରେଟ୍ଟା ବଢ଼ିଥିଲା, ସେତେବେଳେ ଏତେ ବିରୋଧ ହେଉନଥିଲା। କିନ୍ତୁ ଏବେ ଜନସାଧାରଣ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ କେବଳ ବିଜେପି ଶାସନ କଲାବେଳକୁ କାହିଁକି ବିରୋଧ କରାଯାଉଛି?
ନାଇଁ ସାର୍, ସେଟା ସେମାନେ ଭୁଲ କହୁଛନ୍ ନିଜର ପାର୍ଟିକୁ ବଚାଇବା ଲାଗି। ଯେତେବେଳେ କଂଗ୍ରେସର ସରକାର ଚାଲିଥିଲା, ଆମେ ବି ଏତ୍କି ବେଳେ ବିରୋଧ କରିଥିଲୁ ବିଜେପି ସହିତ ମିଶିକି। ବିଜେପି ନେତା ଭରୁଆ ମାନେ ମଧ୍ୟ ଆମର ସାଙ୍ଗେ ଥିଲେ ଆର୍ ତାଙ୍କର କାଜେ ଆମେ ବାହାରିକିନା ରାଜରାସ୍ତାରେ ଓହ୍ଲେଇଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ଆରେ ଭରୁଆ ନେତା ମାନେ ଆଜି ଲୁକେଇକିନା ବୋଲୁଛନ୍ ବିଜେପିର ବେଲେ ଲୋକ କହୁଛନ୍। ଆରେ ଭରୁଆ ମାନେ ଲାଜ ଲାଗବାର କଥା। ଯେତେବେଳେ ଆମେ ଏତେବେଳେ କରିଥିଲୁ, ଆମେ ହେଲୁ ଜନସାଧାରଣ। ଯାର ସରକାର ଆସିଥାଉ, ଯେନ୍ ଆମକେ ଅନ୍ୟାୟ ହଉଛେ ବୋଲେ ଲାଗବା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ହକ୍ ଆର ଅଧିକାର, ସମ୍ବିଧାନ ଆମକୁ ହକ୍ ଦଉଛି।
ଆଗାମୀ ଦିନ?
ଆଗାମୀ ଦିନରେ ଆଜ୍ଞା, ସରକାର ତ ଗୁଣ୍ଡାଗିରି କରୁଛେ। ଆପଣମାନେ ଦେଖିଥିବେ, ଦିଲ୍ଲୀରେ ରଡ ଲଗାଉଛେ, ଖୁଟା ଗାଡୁଛେ, ଲୋକମାନକେ ମାରବା କାଜେ କହୁଛେ। କିନ୍ତୁ କିଛି ଭଲ ପୁଲିସ ପ୍ରଶାସନ ଅଛନ୍, ଯେନ୍ ମାନେ କି ଚାଷୀମାନଙ୍କର ଦୁଃଖକେ ବୁଝିକିନା ବି ସେ ନିଜେ କଣ୍ଟ୍ରୋଲକେ ଆସୁଛନ୍ ଆର୍ ଚାଷୀମାନକେ ଅତ୍ୟାଚାର ନାଇଁ କରି। କିନ୍ତୁ ସରକାର ସେମାନକେ ଟୁକଡ଼ା ଟୁକଡ଼ା ଗ୍ୟାଙ୍ଗ ବୋଲୁଛେ, ମାଓବାଦୀ ବୋଲୁଛେ, ଆତଙ୍କବାଦୀ ବୋଲୁଛେ, ବିଦେଶୀ ବୋଲୁଛେ, ଆମକେ ଭଡ଼କାଇବାକେ ଚେଷ୍ଟା କରୁଛେ। କିନ୍ତୁ ଆମେ ପ୍ରକୃତରେ ସତ କଥା କାଣା ଜାଣିଗଲୁ ନା, ଆର୍ ସେ ଭଡ଼କୁଆ ନେଇ ଦେଖିକିନା ଆମେ ତାଙ୍କର କଥାକେ କେବେ ବି ନାଇଁ ମାନୁ। ଆଜି ଆମେ ପଢ଼ା ଲେଖା ଅଛୁ। ଆରେ ଦୁର୍ଭାଗ୍ୟର କଥା ଯେ ଆମେ ପଢ଼ା ଲେଖା ହେଇକିନା ଆଜି ଅଟୋ ଚଲାଉଛୁ। ମୁଁ ଅଟୋ ଚଲାଇ ଥାଇପାରେ, ମୋର ମାଇଜି କେବେ ବି ମୁଁ UPSC କରୁଛେ, IASର ପାଠ ପଢ଼ଉଛେ, ମୁଇଁ ବି କିଛି ଶିଖିଛେ, ସମ୍ବିଧାନକେ ପଢ଼ିଛେ, ହିଷ୍ଟ୍ରି ଭୂଗୋଳ ସବୁ ଜାନିଛେ। କିନ୍ତୁ ଆମକେ ଯେନ୍ ସରକାର ଭାବୁଛନ୍ ଯେ ତାକର ଭଡ଼ୁଆ କେତେ ରିପୋର୍ଟର ଲେଖିଦେବେ, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ମାଓବାଦୀ ବୋଲେ ଆମେ ମାନିଯିମୁ ବୋଲି ଭାବୁଛନ୍, ଆମେ ନାଇଁ ମାନୁ ଆଜ୍ଞା। ଆମେ ଜାଣୁଛୁ ଭୁଲ ଆର୍ ଖରାପର ବ୍ୟବସ୍ଥା କାଁଟା ଅଛି। ଆମେ ଯେନ୍ଟା ଭଲ୍ ବୋଲି ଭାବୁଛୁ, ସେ ଭଲକେ ପୁରା ଦେଶରେ ସମର୍ଥନ କରମୁ। ଆର୍ ଆଜି ଆମର କିଛି ପୁରା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସବୁ ଅଟୋ ଚାଳକ ଆଇବାର ଥିଲା, କିନ୍ତୁ ସଡନ୍ ପ୍ରୋଗ୍ରାମ ଲାଗି ସେମାନେ ନିଜ ନିଜର ଗାଁରେ କଲେ ନାଇଁ ଆସିପାରେ। ଏଇଟା ଗୋଟେ ଥର ନାଇଁ, ସେ ଦରକାର ପଡ଼ିଲେ ବାର ବାର ବାରମ୍ବାର ହେବା। ଦରକାର ପଡ଼ିଲେ ମୁଇଁ ବିଜେପି ସଦସ୍ୟ ହେଇ ବି ଥାଇପାରେ, କିନ୍ତୁ ଦେଶର କଥା ଆସିଲେ ମୁଁ ଦେଶର ଲୋକ, ପାର୍ଟିର ଲୋକ ନାଇଁ ସେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।